ମେଡିକାଲରେ ପଡ଼ି ଛଟପଟ ହେଉଥିଲେ ହ୍ୟୁମାନ ସାଗର। ଏପଟେ ଡାକ୍ତର ଶୁଭେନ୍ଦୁଙ୍କୁ ହଗ୍ କରୁଥିଲେ ଶ୍ରେୟା। ହ୍ୟୁମାନଙ୍କ ସ୍ତ୍ରୀ ଆଉ ଶୁଭେନ୍ଦୁଙ୍କ ସମ୍ପର୍କକୁ ନେଇ ଉଠିଲା ପ୍ରଶ୍ନ। ହ୍ୟୁମାନଙ୍କ ମା କହିଦେଲେ ସତ, କିଏ ଏହି ଡାକ୍ତର ଶୁଭେନ୍ଦୁ? ହ୍ୟୁମାନଙ୍କ ମୃତ୍ୟୁର ଏକ ମାସ ପରେ ମା ଶେଫାଳି ସୁନା କଟକ ମର୍କତ ନଗରରେ ଯାଇ କେସ୍ ଦେଇଥିଲେ 9 ଜଣଙ୍କ ନାମରେ। ସେ ଭିତରେ ରହିଥିଲେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର ଏବଂ ଏହି ଡାକ୍ତର ଶୁଭେନ୍ଦୁ ମିଶ୍ର। ଆଉ ଏବେ ଶୁଭେନ୍ଦୁ ମିଶ୍ର ଆଉ ଶ୍ରେୟା ମିଶ୍ରଙ୍କ ସମ୍ପର୍କକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପୋଲିସ ତା ଦିଗରୁ ତଦନ୍ତ ଆରମ୍ଭ କରିଦେଇଛି। ହେଲେ ଏହି ସମୟ ଭିତରେ ହ୍ୟୁମାନଙ୍କ ମା କହିଛନ୍ତି ଏଭଳି ସତ, ଯାହାକି ଆଗରୁ ସେ କେବେ କହିନଥିଲେ। ଯେଉଁଦିନ ହ୍ୟୁମାନ ସାଗର ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଥିଲେ, ସେଇଦିନ ଶ୍ରେୟା ମିଶ୍ର ଡାକ୍ତର ଶୁଭେନ୍ଦୁ ମିଶ୍ରଙ୍କୁ ହଗ୍ କରୁଥିଲେ, ମାନେ ଦୁହେଁ ଦୁହେଁକୁ କୁଣ୍ଢାଉଥିଲେ। ଯାହାକୁ ଦେଖି ମା ପଚାରିଥିଲେ, ଇଏ କିଏ? ଆଉ ଶ୍ରେୟା କହିଥିଲେ, ଇଏ ହେଉଛି ସମ୍ପର୍କୀୟ ଭାଇ। କିନ୍ତୁ ଆଗରୁ କୁଆଡ଼େ ଶ୍ରେୟା କହୁଥିଲେ, ମୁଁ ଏହି ଡାକ୍ତରକୁ ଜାଣିନି କି ଚିହ୍ନିନି। ଆଉ ଏଇଠୁ ହ୍ୟୁମାନଙ୍କ ମାଙ୍କୁ କିଛି ଠିକ୍ ଲାଗିନଥିଲା। ଏଣୁ ହ୍ୟୁମାନଙ୍କ ମୃତ୍ୟୁ ପଛରେ କାହାର କାହାର ହାତ ଅଛି ବୋଲି ଜାଣିବା ପାଇଁ, ଅସଲି ଅଭିଯୁକ୍ତକୁ ଧରିବା ପାଇଁ 9 ଜଣଙ୍କ ନାମରେ ମା କେସ୍ ଦେଇଥିଲା। ଏ ଭିତରେ ଡାକ୍ତର ଶୁଭେନ୍ଦୁ ମିଶ୍ର ବି ରହିଛନ୍ତି ଆଉ ବୋହୂ ଶ୍ରେୟା ମିଶ୍ର ମଧ୍ୟ ରହିଛନ୍ତି। ତେବେ ହ୍ୟୁମାନଙ୍କ ମୃତ୍ୟୁ ପରେ ସେଦିନ ଏମିତି କିଛି କହୁଥିଲେ ଡାକ୍ତର ଶୁଭେନ୍ଦୁ ମିଶ୍ର।
ଦେଖେଇଥିଲେ ପୁରା ଭଲ ହେଇଥାନ୍ତେ। ଯେହେତୁ ଆମର ଗୋଲ୍ଡେନ୍ ଆୱାର ଯେଉଁଟା କହନ୍ତି, ଲେଟ୍ରେ ଆସିଲେ ଆମ ପାଖକୁ, ସେଇ ଡକ୍ଟର ପାଖେ ଯେତେବେଳେ ପହଞ୍ଚିଲା ବେଳକୁ ଅଲରେଡ଼ି ଲେଟ୍ ହେଇଗଲାଣି। 15 ଆଗରୁ ଯଦି ଆମେ କରିଥାନ୍ତେ, ବହୁତ ବଡ଼ ଟ୍ୟାଲେଣ୍ଟକୁ ରୋକିପାରିଥାନ୍ତେ।
ଦିନେଶ ମଧ୍ୟ ଗୋଟିଏ ଗଣମାଧ୍ୟମରେ କହିଥିଲେ, ଜଣେ ଡାକ୍ତର ଅଛନ୍ତି, ତାଙ୍କୁ ଧରିଲେ ସବୁ ସତ ଧରା ପଡ଼ିଯିବ। ତେବେ କ'ଣ ସେହି ଡାକ୍ତର ହେଉଛନ୍ତି ଏହି ଶୁଭେନ୍ଦୁ ମିଶ୍ର କି? ତେବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି, କିଏ କାହାକୁ ଠକୁଥିଲା, କିଏ କାହାକୁ କ'ଣ ଚାଲାକ କରୁଥିଲା, କିନ୍ତୁ ମଝିରେ ଫସି ଯାଇଥିଲେ ହ୍ୟୁମାନ ସାଗର। ସମସ୍ତଙ୍କର ମିଛ ସମ୍ପର୍କ, ମିଛ ଚତୁରତା ଦେଖି ସେ କିଛି ବୁଝିପାରିନଥିଲେ ଆଉ ଶେଷରେ ଏହି ଜାଲରେ ଛନ୍ଦି ହୋଇ ତାଙ୍କ ଜୀବନ ଚାଲିଗଲା। ହେଲେ ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ହୁଏତ ଜଣାପଡ଼ିଯିବ ଯେ ଶ୍ରେୟା ମିଶ୍ର ଆଉ ଏହି ଡାକ୍ତରଙ୍କ ଭିତରେ କ'ଣ ସମ୍ପର୍କ ଥିଲା, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପଛରେ ପ୍ରକୃତରେ କାହାର ହାତ ରହିଛି। Bureau report, Odisha Bhaskar.